Welcome to my new vlog. ଆମେ ଅଛନ୍ ଯେ ମୁଁ ରାନୀପୁର ଝରିଆଲ ଦେଖି। ଇଟା ପୋଡ଼ାପାଲି ପହରି ନାଚି ଆସୁଛୁ ଯେ ଇ ସାଇଡ୍ରୁ ଆମେ ଅଛ ରାନୀପୁର ଝରିଆଲ ବୁଲି ଯିମୁ। ତ କେକାଟା ଅଛେ ଆରୁ କେନ୍ତା କେନ୍ତା ଅଛେ, କେନ୍ତା ମଜା ମସ୍ତି କରମୁ, ସେଟା ଟିକେ ଦେଖାମୁ। ଆଶା କରୁଛେଁ ଭିଡ଼ିଓ ନେ କଣ୍ଟିନ୍ୟୁ ରହବ। ଚାଲ, ଆଗେ କାଣା ହଉଛେ ସବୁ ଦେଖଉଛେ ତମକେ। ଠକେ ନଛନ୍ ଆମକେ ସବୁ ଲୋକେ। ନହେଲେ ପଲେଇଥିବେ ନାଇଁ ବୋଲଥିବେ। ହେ ଗାଇସ୍, ତ ଦେଖ, ଏଇଟା ଆମେ ଯାଉଛୁ ରାନୀପୁର ଝରିଆଲ। ଗାଁ ଭିତରେ ବି ତ।
ଏବେ ପରୁଆ ବି ଦେଖନ୍ତୁ, ପରୁଆ।
ଏନେ ହଉଛେ ପହରି, ଦେଖିଦିଅ ଟିକେ।
ହ୍ୟାଲୋ ଗାଇସ୍। ଏ ବୁଢ଼ୀ, ତୋ ହେଲେ ତ ମୁଡ଼ି।
ହଁ ଗୁରୁ, କହ।
ହାଇ ଫ୍ରେଣ୍ଡ, ଆମେ ଯାଉଛୁ ଏବେ ରାନୀପୁର ଝରିଆଲ। ଟିକେ ଦେଖି।
ଚାଲ, କେନ୍ତା ମଜା ମସ୍ତି
କରି ଆସମା, କେନ୍ତା ମଜା ଲାଗବା, କମେଣ୍ଟରେ ଟିକେ ଜଣାବା।
ଆରେ, ଯା ରେ। ଖୁସି ହେଇଯାଉଛେ ଦେଖ, କେନ୍ତା ଝରିଆଲ ଦେଖବା ଲୋକ ମାନେ କେ ଦିଲ ଖୁସି ହେଇଯାଉଛେ। ଧର୍ମକୁ ଦେଖ, ଧର୍ମ ଖୁବ ଏକ୍ସାଇଟେଡ ହେଇଯାଉଛି ଦେଖବା କାଜେ। ଆମେ ବି ଦେଖମୁ ନା ହୋ।
I am so excited.
I am so excited for look at Ranipur Jharial. ଚାଲ, ଆର୍ ଖଣେ ଦୂର ଅଛେ, ଦେଖାମୁ। ଦେଖ, ପହଞ୍ଚି ଗନୁ ରାନୀପୁର ଝରିଆଲ। ଇଟା ଗାଡ଼ି ନୁ ଉତରୁଛନ୍ ସବୁ ଲୋକ୍।
ମୋଟର ପୁରା ମନ୍ଦିର ପାଖେ ଯାଉଥିଲା, ଇନ ଗାଡ଼ି ମଟର।
ଏଟା କେନ୍ ଲୋକ୍, କେନ୍ ମନ୍ଦିର ମାନେ ଅଛେ, ତାର ଲୋକେସନ ଏଟା। ଏଟା ଘର ଗୋଟେ ଅଛି ଯେ, ଦେଖ, କେଁ ଘର ଯେ ମୁଇଁ ନି ଜାନେ। କେନ୍ତି କି? କିଛି ରାନୀପୁର ଝରିଆଲ ଦେଖବା ଖୁସି ହେଇଛନ୍ ଲୋକମାନେ, ଦେଖୁଛ ତ। ଦେଖ, ଆମେ ପହଞ୍ଚି ଗଲୁ ରାନୀପୁର ଝରିଆଲ କେ। ଖୁବ୍ ଖୁସି ଲାଗୁଛେ, କେଁ ଅଛି କି 6-7 ବରଷ ହେଲା କେ ଆସିଛୁ।
କ୍ୟା ଇନ୍ଦ୍ରଲାଲ।
ଖୁବ୍ ଖୁସି ଲାଗୁଛେ, ଏତ୍କି ଦିନ ମିନିମମ୍ 6-7 ବରଷ ହେଲା କେ ଆସିଛୁ। ଏଥିରେ ବହୁତ ଖୁସି ଲାଗୁଛେ। ଆର୍ ସବୁ ଲୋକ ଖୁସି ହେଇଯାଉଛନ୍ ଦେଖ। ଆଗ ଫାଲ ବି, ପଛ ଫାଲ ବି ଅଛନ୍ ଲୋକମାନେ, ଆଗ ଫାଲ ବି ଦେଖ।
ଦେଖବାର୍ ଖୁବ୍ ଖୁସି ଲାଗୁଛେ। 8 କ୍ଲାସ୍ ପଡ଼ି ଯାଇଛେ ନା। ଆମର ଏତେ ଜାଲି ବି ନି ଲାଗିଥିନେ। ଏତେ ଯୁଗରେ କ୍ରିକେଟ ଏତେ।
ନମସ୍କାର ଦର୍ଶକ ବନ୍ଧୁ।
ସବୁ ପଥର ପଥର ଦେଖି ପାରୁଥିବ।
ଲାଇକ୍ କରୋ।
ଆମେ ପହଞ୍ଚି ଗଲେ ଦେଖ 64 ଯୋଗିନୀ ମନ୍ଦିର ପାଖକେ ଏଇଟା।
କେଟା ଭିତରେ କେଟା ଅଛି? ଭଗବାନ ଅଛି।
ସବୁ ନା କହିଦେବି ମୁଇଁ, ଖାଲି ତମେ ଜୁହାର କରବ।
ଠିକ ଅଛି।
ଚକ୍ରବ୍ୟୁହ ପାଖକେ ଦେଖି ପାରୁଥିବ। ତ ଏଇ ଭିତରକେ ସମୁ ଆର ଆମେ ଅଛନ୍ କିନ୍ଦ୍ରମୁ। ତ ଚାଲ ଟିକେ ତମକେ ଦେଖାବି ଏବେ। ତ ଦେଖ, ଏଟା ଚକ୍ରବ୍ୟୁହ। ସମୁଛନ୍ ମାନେ। ଦେଖ, କିନ୍ଦ୍ରୁଛନ୍ ଲୋକମାନେ। ଦୁଇଟା ଅଛେ ଯେ, ହେତିନି ବି ଅଧା ଲୋକ କିନ୍ଦ୍ରୁଛନ୍ ଦେଖ। ଆଉ ହେନେ ନନ୍ଦୀ ଗୁଟେ ଅଛନ୍, ହେନେ ବି କିନ୍ଦ୍ରୁଛନ୍। ଆଉ ଏଥିନେ ବି କିନ୍ଦ୍ରୁଛନ୍ ଦେଖ।
ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍ ଆସ।
କିନ୍ଦ୍ରୁଛୁ ଆମେ। ଅଧା ପଥରକେ ଏଇଟା, ଅଧା ପଥରକେ ଖସରେଇ ଦେଇଛନ୍ ନା। ସେ ସେତିକି। ୟା, ୟା। କେତେ ଦୂର କିନ୍ଦ୍ରା ବୋରେ? ଏ, ୟା, ୟା। ଏ, ମଜା ଲାଗୁଛି ରେ। ଓ। ଏ, ନି ଡେକ, ନି ଡେକ। ଏ, ଯେନ୍ ବାଟନେ ସମିତି ବସେ ବାଟନେ ବାହାର ଦେଖ, ଏଇଟା ସେ ବାଟନେ ବାହାର। ଏଟା ହେଲା ଚକ୍ରବ୍ୟୁହ, ଚକ୍ରବ୍ୟୁହ ନେ କିନ୍ଦ୍ରୁଛନ୍। ଏଟା ପାହାଡ଼ ଉପରେ ବନ୍ଧ ଗୁଟେ ଅଛେ, ଦେଖ, ଲୋକମାନେ ଗାଧୁଛନ୍। ଆସଲେ ଇନୁ ଗାଧି ବି ପାରବ। ଆଉ ଇନ ମନ୍ଦିର ମାନେ ଖୁବ୍ ଅଛି ଦେଖ। ଆଉ ପାହାଡ଼ ପାହାଡ଼ ନା ପୁରା ପଥର ପଥର ନେ ବନା ହେଇଛି ନା ସବୁ ମନ୍ଦିର କେ। ଏଟା ଆଗରି କାଲର ମନ୍ଦିର ମାନେ ହେ। ଆର୍ ଆମର ପାର୍ଟି ଯାଉଛନ୍ ଏଟା ଆଗକେ।
ପ୍ରଭୁ ଶିବ ଶଙ୍କର ଭୋଲେନାଥ।
ଇଟା ହେଲା ମେନ୍ ମନ୍ଦିର। ତେନେ ଭଗବାନ ଶିବ ଅଛନ୍ ଏଥି। ସବୁ ପଥର ନେ ମନ୍ଦିର ମାନେ ବନା ଅଛି ଦେଖ। ଡଙ୍ଗା ବସବା କାଜେ ଆସିଥିନୁ, ହେଲେ ଡଙ୍ଗା ନି ଚାଲବାର୍ ନା। ଆମେ ତ ନି ଜାଣିଥି ଡଙ୍ଗା ନି ଚାଲବାର୍ ବୋଲିକରି। ଥରେ ଆସିଥିନୁ ଯେ ଡଙ୍ଗା ଚାଲୁଥିଲା। ଏଇଟା ଟାଇମ୍ ମିଲଲେ ପଢ଼ି ପକାବ। ଆଉ ଏନେ ପହଁରି ମନ୍ଦିର ଗୁଟେ ଅଛେ, ପହଁରି ହେସି। ଏଟା ନନ୍ଦୀ ମହାରାଜ। ଧର ଧର୍ମ ଟିକେ। ଚଣ୍ଡୀ ମନ୍ଦିର ଏଟା। ଦେଖ। ଆଉ ସାମନା ନେ ଅଛି ମହାଦେବ ମନ୍ଦିର, ଶିବ ଭଗବାନ। ଦେଖିଦିଅ ଟିକେ।
ଆସ, ଆସ।
ଆଉ ଏଟା ମା ଚଣ୍ଡୀ ମନ୍ଦିର ଅଛେ, ଲାଲଟା ଯେନ୍ ଦିଶୁଛେ ଯେ। ଆଉ ଚାନ୍ ଫଟୋ ଫୁଟା କାଢ଼ି ହେନୁ। ଆଉ ଚାଲ, ଆମେ କିନ୍ ଲଗେ ପହଲା ଥରେ ଆସିଥିନୁ, ଡଙ୍ଗା ବସିଥିନୁ, ସେଟା ଦେଖାମି ତମକେ। ଦେଖିପାରୁଥିବ, ଏଇ ସିଢ଼ି ଯେନ୍ ଅଛି, ଯେତେବେଲେ ଆମେ 6-7 ବର୍ଷ ତଲେ ଆସିଥିନୁ, ଇନକେ ବୋଟ୍ ଚାଲିଥିଲା। ଆଉ ଫିଲହାଲ ତ ଏଟା କଇଁ ପତ୍ର, ପଦ୍ମ ପତ୍ର ମାନେ ହେଇଛି ସବୁ। ଆଉ ହେ ସାଇଡ୍ ଦେଖିପାରୁଥିବ, ଏଟା ଟିକେ ଟିକେ ପେନ୍ ଅଛି। ତ ଏବେ ଡଙ୍ଗା ଡଙ୍ଗି ନି ଚାଲବାର୍ ନା, ଯେତେବେଲେ ଆମେ 6-7 ବର୍ଷ ତଲେ ଆସିଥିନୁ, ସେତେବେଲେ ଡଙ୍ଗା ଚାଲୁଥିଲା। ଯେତେବେଲେ ଆମେ 8 କ୍ଲାସ୍ 9 କ୍ଲାସ୍ ପଢ଼ୁଥିନୁ, ସେତେବେଲେ ଆମେ ଇ ଲୋକ ଭୋଜି କରି ଆସିଥିନୁ। ଏନେ ସବୁ ଲୋକ ବସିକରି ସବୁ ଭାତ ଶାଗ ଖେନୁ। ଇ ସାଇଡ୍ ନେ ରନ୍ଧା ହଉଥିଲା। ଖୁବ୍ ଲାଗୁଛେ ସେଦିନ। ଆଉ ପେନ୍ ପିଇ ଆସିଛୁ, ଏନେ ପେନ୍ ପିଇମୁ। ଯେ ବି ଆସବ, ଇ ଲୋକ ପେନ୍ ପିଇ ଆସବ। ଏଇଟା ମନ୍ଦିର ପଛ ସାଇଡ୍ କି ଅଛେ। ଚାରିଟା ଭଣା ରଖା ହେଇଛେ। ଏଥିରେ ପେନ୍ ଥଣ୍ଡା ଲାଗୁଛେ ଆର୍ ଭଲ୍ ଭଲ୍ ବି ଲାଗୁଛେ। ଯାକେ ବିଶ୍ୱାସ କଲେ ଆସବ, ଏଇ ଲୋକ ପେନ୍ ପିଇବ। ଏଇଟା କେନ୍ ପାତ୍ ଦେଇଛି, କମେଣ୍ଟ କରବ। ବୁଲଲ ଯେ କେନ୍ତା ଲାଗଲା?
ବନେ ଲାଗଲା ଯେ ଗୋଡ଼ ଟିକେ ଦୁଖଲା ଆର୍ କେଁ କରବା, ଆର୍ ଚାଲି ନି ପାରଲା ଲୋକ ଆର୍ କେଁ। ମାନେ ବୁଲଲୁ ଆର୍ ଆସଲୁ ଆର୍ କେଁ। କେତେ ଘିଚି ହେବା ଲୋକ ଘିଚି ହେଲେ ଫଟୋ ଖେନ୍, ବୁଲବା ଲୋକ ବୁଲଲା।
ଯେ ଭଲ୍ ଲାଗଲା ତ?
ଭଲ୍ ଲାଗଲା ନା ହୋ।
ଡଙ୍ଗା ବସଲ?
ଡଙ୍ଗା ତ ପାନି ନାଇଁ ନା, କାଣା ଡଙ୍ଗା ବସମୁ, ସବୁ ଖୋଲ ବାକରି ଦିଶେ।
ହଁ। ଅଛି ବୋଲେ ଲୋକେ ପେନ୍ ପିଇ ଆସବ। ଇ ସାମନାରେ ଏକା ଅଛି ନା? ହଁ, ଦେଖୁଛେଁ।
ଯିବେ ତମେ ଆସବ ନି ବି ଥେ ଏଇ ଜାଗା ହେଲା। ଯେନ୍ତା ବୋଇଲେ ସେଇଟା କାଣା ନା ଟିକେ ଭଲ୍ ନାଇଁ ନା। ଯେଟା ପାଲେ ସେଟା ପକା ହେଇଛେ କଚରା ଯୁଗା ନା ଡଷ୍ଟବିନ୍ ୟୁଜ୍ କରାହଉଛି ନା କିଛି ନି, ଭଲ୍ ନାଇଁ ନା, ନି ଆସବ ହେଲା।
ହେନ୍ତି ଆଜ୍ଞା, ମୁଇଁ ଆମେ ନାଇଁ ଦେଖିଛେ ହେନ୍ତିଟା ମାନେ।
ତରା ତରା ବୁଲଲେ ତ ଦେଖବ, ତମେ ତ ଖାଲି ଭିଉ ଖାଲି ଦେଖୁଛ, ଭ୍ୟୁ ପଏଣ୍ଟ ମାନକେ ଏକା ଭିଡ଼ିଓ ତ ଦେଖୁଛ। ନିଜର ପୁରା କହ ରେ, ତମର ଫ୍ୟାନ୍ ଫଲୋଇଂ କେ ବି କହ। ଲେଖି ଦେଇଛ ତାର 1 କିଲୋମିଟର ଦେଖଲା, 4-5 କିଲୋମିଟର ଅଛି, ଜାଣିଛ କି ନାଇଁ?
ଇଟା ଦେଖିଦିଅ, ଫଟୋ ମାନେ କାଢ଼ିଛେ ସବୁ ଲୋକ୍।
ଇଟା ତାକର ଦୁଇ ଭାଇ, ଇଟା ତାକର ଦୁଇ ଭାଇ, ଇଟା ତିନ୍ ଭାଇ, ଇଟା କଲିଆ ଟେଣ, ଇଟା ଧମନା ନାଗ, ତାର ସନେ କୋବ୍ରା, ବାମନି କୁଲୁ, ବଡ଼ା ସାପ। ଆର୍ ଫାଇନାଲି ଇଟା ଦେଖି ପାରବ ପେନ୍ ବୁଟକୁଲ, ଚଟିଆ, ମଡ଼କା। ଫାଇନାଲ ଯିମା ବୋଲେ ସବକେ ରଖିତା ଖୋଲେ ଖୋଲେ। ଏଟା ଭାଇ ପାର ଖାଲି ସମାନ ଷ୍ଟାଇଲ ପୋଜ ଦିଆ ହେଇଛି ନା।
ଦେଖ, ଫଟୋ ମାର ଲାଗି ଯାଉଛେ ହାତୀ ମାନେ। କିଆ କାଚେ ଗିଧାରୀ ଫଟୋ ଭଲ୍ ନି ଆସବାର, ହେଥିର୍ କା ସେ ଜୁରି ଜୁରା ନି ଯାଉଛେ। ଯେନ୍ତା କରୁଛେ ନା ଯେ ଚିରି ଦେବାର ଉପରେ ହେଇଗଲା ନା ଫଟୋ କେ। ଦେଖ କେନ୍ତା କରୁଛେ, ନି ଚିରି ଦେ ହୋ, ନି ଚିର ହୋ। କେନ୍ତା ଚିରବୁ? ଅନ୍ଧାରେ କାଣା ଖରା କରୁଥିଲା କିନ୍ ଯେ? ହେ ଗାଇସ୍, ତ ଆମେ ରାନୀପୁର ଝରିଆଲ ଅଛନ୍, ବୁଲି ବୁଲା କରି ଯାଉଛୁ ନା। ତ ଆମେ ଇନ୍ଦ୍ରଲାଟ ମନ୍ଦିର ବୁଲି ଯିବାର ଥିଲା, ତ ଆମେ ପହରି ନାଚି ଆସିଛୁ ଯେ ଆମର ପାଲି ଅଛି ଯେ ହେଥିର୍ କା ଯାଇ ନି ପାରି ନା। ଯଦି ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ବାଇ।